ବାଲିକୁଦା-ଏରସମା ନିର୍ବାଚନ ମଣ୍ଡଳୀ ବିଜେଡି ବିଧାୟକ ପ୍ରାର୍ଥୀ ସାରଦା ପ୍ରସନ୍ନ ଜେନା ବୁଧବାର ଦିନ ଏରସମା ବ୍ଲକ 4 ନମ୍ବର ଜୋନ୍ରେ ନିର୍ବାଚନୀ ପ୍ରଚାରକୁ ଜୋରଦାର କରିଥିଲେ। ନିର୍ବାଚନ ପ୍ରଚାରରେ ଜୋନ୍ ଅଞ୍ଚଳର ଶହ ଶହ ବିଜେଡି କର୍ମୀ ଓ ସମର୍ଥକମାନଙ୍କ ସହ ବାଇକ୍ ରାଲିରେ ଶୋଭାଯାତ୍ରାରେ ଯାଇ ପ୍ରଥମେ ଗଡ଼କୁଜଙ୍ଗର ଆରାଧ୍ୟ ଦେବତା ପ୍ରଭୁ କୁଞ୍ଜବିହାରୀ ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରି ଗଡ଼କୁଜଙ୍ଗ ପଞ୍ଚାୟତରୁ ରାଲି ବାହାରି ନୂଆଗାଁ, ଢିଙ୍କିଆ, ବାମଦେଇପୁର, ବାଲିତୁଠ, ଚଟୁଆ, ବଳେଇପୁର ପଞ୍ଚାୟତ ପରିକ୍ରମା କରି ଶ୍ରୀଯୁକ୍ତ ସାରଦା ପ୍ରସନ୍ନ ଜେନା ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ ଏବଂ ଏତେ ସଂଖ୍ୟକ ଲୋକମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ପାଇଁ ମୋତେ ବହୁ ଖୁସି ଲାଗୁଛି ବୋଲି ଶ୍ରୀ ଜେନା କହିଥିଲେ। ଏହି ପ୍ରଚାର କାର୍ଯ୍ୟରେ ଏରସମା ବ୍ଲକ ବିଜେଡି ସଭାପତି ପୀତବାସ ଗୋଛାୟତ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ବିଜେଡି ନେତା ତନ୍ମୟ ସ୍ୱାଇଁ, ଜିଲ୍ଲା ପରିଷଦ ସଦସ୍ୟ ପ୍ରଣବ ସ୍ୱାଇଁ, ଜିଲ୍ଲା ବିଜେଡି ଉପସଭାପତି ବିଜୟ ସ୍ୱାଇଁ, ଯୁବ ନେତା କୈଳାସ ଚନ୍ଦ୍ର ଦାସ, ରମେଶ ପରିଡ଼ା, ଶିବ ପଣ୍ଡାଙ୍କ ସମେତ ଜଟୁଆ ପଞ୍ଚାୟତର ବିଜେଡି କର୍ମୀ ଏବଂ ବଳେଇପୁର ବିଜେଡି କର୍ମୀମାନେ ମିଶି ଶ୍ରୀଯୁକ୍ତ ସାରଦା ପ୍ରସନ୍ନ ଜେନାଙ୍କ ହାତ ମୁଠାକୁ ଟାଣ କରିବା ସହିତ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସଂକଳ୍ପ କରିଥିଲେ।
ଲୋକଙ୍କର ସମର୍ଥନ ତ ଯଥେଷ୍ଟ ମାତ୍ରାରେ ଅଛି। ଆପଣମାନେ ଉପଲବ୍ଧି କରୁଥିବେ କେତେ ମାତ୍ରାରେ ସମର୍ଥନ ଅଛି। ତେଣୁ ମୁଁ ନିଜେ କହିବାଟା କ'ଣ ଠିକ୍ ହେବ?
ଆଚ୍ଛା, ଏଠି କ'ଣ ପଦ୍ମ ଫୁଟିବ?
କେଉଁଠି କାହିଁ? ମୁଁ ତ ବାଲିକୁଦା ସହର ହଜାର ହଜାର ଗଡ଼ିଆ ଦେଖୁଛି, କେଉଁଠି ଗୋଟା ନାହିଁ। କେଉଁଠି ଗୋଟାଏ ମୁଁ ପାଉନି ଖୋଜିକିରି, କାହିଁ ଦର ଆଣୁଛି ମୁଁ। ବିଜେପି ଦଳ ଭାରତବର୍ଷରେ ଗୋଟେ ମିଛୁଆ ଦଳ ରୂପେ ପ୍ରମାଣିତ ହେଇସାରିଲାଣି। ବିଜେପି ଦଳ କହିଥିଲେ, ନରେନ୍ଦ୍ର ମୋଦି କହିଥିଲେ ସମସ୍ତଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିବ, କଳାଧନ ଆସିବ, ଦରଦାମ କମିଯିବ। ଦେଶରେ କ'ଣ ହେଇଛି? ଦରଦାମ, ପେଟ୍ରୋଲ କେତେ, ଡିଜେଲ କେତେ, ଗ୍ୟାସ୍ କେତେ ହେଲା, ଚୁଡ଼ାରୁ ଟିକସ, ମୁଢ଼ିରୁ ଟିକସ, ଇଏ କେତେ ଜଣଙ୍କ ଆକାଉଣ୍ଟକୁ 15 ଲକ୍ଷ ହେଇଛି, କେତେ କଳାଧନ ଫେରିଛି? ଏଟା ମିଛୁଆ ଦଳ ରୂପେ ପ୍ରମାଣିତ ହେଇସାରିଲାଣି। ଖାଲି ମିଛ କରି ନାଟକ କରୁଛନ୍ତି।
ସତ୍ୟସାରଥୀ କହୁଛନ୍ତି ମୁଁ 85,000 ଭୋଟରେ ଜିତିବି।
ନା, ସେ ତ ସମୟ କହିବ କିଏ ଜିତିବ ହାରିବ, କିନ୍ତୁ ସେ ତ ସମୟ କହିବ, ବ୍ୟସ୍ତ ହେବା ଦରକାର ନାହିଁ।
ଆପଣମାନେ ଦେଖୁଥିବେ 4 ନମ୍ବର ଜୋନ୍ରେ ଯେଉଁ ପ୍ରଚାର କାର୍ଯ୍ୟ ଆଜି ଚାଲିଛି, ଆମେ ଆଶା କରୁଥିଲୁ 100 ବାଇକ୍ ମ୍ୟାକ୍ସିମମ୍ କି 50 ବାଇକ୍, ଆଜି ହଜାର ହଜାର ଲୋକ ଆମ ସହିତ ସାମିଲ ହେଇଛନ୍ତି। ଆମେ ଟଙ୍କାଟିଏ କାହାକୁ ଖର୍ଚ୍ଚ ଦେଇନାହୁଁ, କିନ୍ତୁ ଏ ଯେଉଁ ଉତ୍ସାହ ରହିଛି ସାରଦା ଜେନାଙ୍କ ପ୍ରତି, ବିଧାୟକ ପ୍ରାର୍ଥୀ ଏବଂ ଏମ୍ପି ପ୍ରାର୍ଥୀ ଆମର ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କ ପ୍ରତି, ଏବଂ ଏରସମାର ଯେଉଁ ସଂଗଠନ, ଯେଉଁ ଦୃଢ଼ ସଂଗଠନ, ଆମେ ଏତେ ମୁଁ ଆଜି ଉତ୍ସାହିତ ନିଜେ ଏବଂ ମୋ ସହିତ ଥିବା ସମସ୍ତ ବିଜୁ ଜନତା ଦଳକୁ ଭଲ ପାଉଥିବା କର୍ମୀ, ଆମେ ଏରସମାରୁ ଲକ୍ଷେ ଭୋଟ ଯଦି ପୋଲିଂ ହୁଏ, ଆମେ 70,000 ଭୋଟ ସାରଦା ଜେନା ପାଇବେ ଏବଂ ରାଜଶ୍ରୀ ମ୍ୟାଡ଼ାମ୍ ପାଇବେ। 70,000 ଭୋଟ, ତା ଦେହରୁ କମିବ ନାହିଁ ଏବଂ ଆମେ 70,000 ଭୋଟରେ ବିଜୟ ଲାଭ କରିବୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ। ହେ ତେରିକି ଜେପି ନଡ଼ା ଫଡ଼ା ଖଡ଼ା ଏଠି କିଛି ନାହିଁ। ସେ ନଡ଼ା ଯେ ସେ ହେଉଛନ୍ତି ଖଡ଼ା, ବିଜେପିର ଏଠି କିଛି ଭୋଟ ନାହିଁ। ହେଲା, ଜଣେ ସନ୍ତ୍ରାସବାଦୀ ଭଳିଆ ପଲି ଯାହା ଆସିଛନ୍ତି ଦିଲ୍ଲୀରୁ, ତାଙ୍କର ଡ୍ୟାନ୍ସ ବାର ଅଛି, ସେ ନାଚ କରି ପଇସା କମାଉଛନ୍ତି, ଏଠି ଆଣି ଖର୍ଚ୍ଚ କରୁଛନ୍ତି। ସଂଗଠନ କହିଲେ ତାଙ୍କ ପାଖରେ କେହି ନାହାନ୍ତି। ତାଙ୍କର ଯେଉଁ ପୁରୁଣା ସଂଗଠନ ଥିଲା ବିଜେପିର, ସେ ଆଜି ତାଙ୍କ ବିରୁଦ୍ଧରେ। ମୁଁ ଖାଲି ପଦେ କହିଲି, ସେମାନେ କାହାକୁ ଭୋଟ ଦେବେ ସେ କଥା ଆପଣମାନେ ଦେଖିବେ।
ସାରଦାବାବୁ ହେଉଛନ୍ତି ଏରସମା ମାଟିର ପୁଅ। ଚାରିଥର ଚାରି ଜୋନରେ ଜିଲ୍ଲା ପରିଷଦ ସେ ଜିତିଛନ୍ତି। ତେଣୁକରି ବର୍ତ୍ତମାନ ସେ ଯଦି କଂଗ୍ରେସରେ ଥିଲେ, କିନ୍ତୁ 7 ବର୍ଷ ହେଲା ବିଜେଡ଼ିକି ଆଇଲେ। ଆଉ ଯଦି ବିଜେଡ଼ିକି ଆଇଲେ, ତାଙ୍କ ଉପରେ ମୁଖ୍ୟମନ୍ତ୍ରୀ କୌଣସି ଇଏରୁ ତାଙ୍କୁ ଯେଉଁ ଯୋଜନା ସବୁ ଦେଲେ, ଯେଉଁ ପାୱାର ଦେଲେ, ମାନେ ସିଏ ସେ ପାୱାରକୁ ସବୁ ପରିଚାଳନା ଠିକ୍ କଲେ। ଠିକ୍ କରିବା ସତ୍ତ୍ୱେ ଏଥର ମୁଖ୍ୟମନ୍ତ୍ରୀ ତାଙ୍କ ଯୋଜନାରେ ଠିକ୍ କାର୍ଯ୍ୟକୁ ଠିକ୍ ମନେ କରି ତାଙ୍କୁ ପୁଣି ଏମ୍ଏଲ୍ଏ ଟିକେଟ୍ ଦେଲେ। ଏମ୍ଏଲ୍ଏ ଟିକେଟ୍ ସାରଦାବାବୁ ପାଇଲେ ଏରସମା ମାଟିରେ ବୁଢ଼ା ବୁଢ଼ୀଙ୍କର ଠୁ ପିଲା ଛୁଆ ସମସ୍ତେ ଖୁସିର ଲହଡ଼ି ଯେ ଆମେ ସାରଦାବାବୁକୁ ଦେଇଦେବୁ। ସେ ଆଉ କିଛି ଦେଖୁନାହାନ୍ତି। ଶଙ୍ଖ ଚିହ୍ନ ସାରଦାବାବୁ ଆଣିଛି ମାନେ ପୁରା ମାନେ ଖୁସିର ଲହଡ଼ି ଖେଳିଯାଇଛି।
ଦେଖନ୍ତୁ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାରେ ବିଜୁ ଜନତା ଦଳ ଗୋଟେ ଗଡ଼ ଭାବରେ ପରିଚୟ ଏଠି ପାଇଛି। ଏଠି ପାଖାପାଖି 70% ଭୋଟ ବିଜୁ ଜନତା ଦଳ ସପକ୍ଷରେ ରହିଛି। ଏଠି ମା ମାଉସୀ, ଯୁବବନ୍ଧୁ, ଛାତ୍ରଛାତ୍ରୀ ସମସ୍ତେ ଯେଉଁମାନେ ନୂଆ ଭୋଟର ଅଛନ୍ତି, ସେମାନେ ସମସ୍ତେ ସଚେତନ ଅଛନ୍ତି। ନବୀନ ବାବୁଙ୍କ ଯେଉଁ ସୁଯୋଜନା ମାନେ ସବୁ ଅଛି, ସେଥିପ୍ରତି ସମସ୍ତେ ସଚେତନ ଅଛନ୍ତି। ସମସ୍ତଙ୍କର ଏକମତ, ଆମେ ଶଙ୍ଖ ଚିହ୍ନରେ ହିଁ ଭୋଟ ଦେବୁ ଆଉ ସାରଦା ଭାଇଙ୍କୁ ବିପୁଳ ଭୋଟରେ ଜିତେଇବୁ।
ଆପଣଙ୍କୁ ଲାଗୁଛି ପାଖାପାଖି କେତେ ହଜାର ଭୋଟ ଏଥର ସାରଦା ବାବୁ ଆଗେ ପାଇବେ?
ନିଶ୍ଚୟ ଆମେ 70,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବୁ ବୋଲି ଆମର ଆଶା ଅଛି।
ବିରୋଧୀମାନେ ଯେଉଁ କଟାକ୍ଷ କରୁଛନ୍ତି, ସେ କଟାକ୍ଷରେ କ'ଣ ଆପଣ କହିବେ?
ନିର୍ବାଚନ ମଣ୍ଡଳୀ,
ଦେଖନ୍ତୁ, କଟାକ୍ଷ ଏଇଟା ଗୋଟେ ସାଧାରଣ କଥା। ବିରୋଧୀମାନେ ତାଙ୍କର କଟାକ୍ଷ କରିବା ଏଇଟା କିଛି ବଡ଼ କଥା ନୁହେଁ। ଆମର ବାଲିକୁଦା-ଏରସମା ନିର୍ବାଚନ ମଣ୍ଡଳୀ ଏଇଟା ହେଉଛି ଗୋଟେ କୋଷ୍ଟାଲ ବେଲ୍ଟର ଏରିଆ। ଏଠି ଲୁଣା ଅଞ୍ଚଳ, ଏଠି ହଜାର ହଜାର ଏକର ପୋଖରୀ ଅଛି। ଏଠି ପଦ୍ମ କଅଁଳି, ପଦ୍ମ ଫୁଟିବା ତ ଦୂରର କଥା, ମୂଳ କଅଁଳିବାର ପ୍ରଶ୍ନ ହିଁ ନାହିଁ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।